ଆଜି ପରବର୍ତ୍ତୀ ଖବରକୁ ଲୋକଙ୍କର ଦାବି ରହିଲା, ଢେଙ୍କାନାଳ ଓଡ଼ପଡ଼ା ବଳରାମପୁର ଗାଁରେ ମଦ ଫ୍ୟାକ୍ଟ୍ରି ପାଇଁ ହେଉଥିବା ଗଛ କଟା ବନ୍ଦ ହେଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିୟର ଫ୍ୟାକ୍ଟ୍ରି ପାଇଁ ବଳରାମପୁର ଗାଁରେ ହେଉଥିବା ଗଛ କଟାକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ପୁରା ଘଟଣାର ଆରଡିସି ସ୍ତରୀୟ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ଗାଁରେ ମଦ ଫ୍ୟାକ୍ଟ୍ରି ନିର୍ମାଣ ପାଇଁ ଆରମ୍ଭ ହୋଇଥିଲା ଜଙ୍ଗଲ କଟା। ପୋଲିସ ଉପସ୍ଥିତିରେ ଜଙ୍ଗଲ କାଟିବା ଆରମ୍ଭ କରିଥିଲେ ସ୍ଥାନୀୟ ପ୍ରଶାସନ, ଯାହାକୁ ବାଧା ଦେଇଥିଲେ ଗାଁର ମହିଳାମାନେ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ସହ ଲୋକଙ୍କର ହୋଇଥିଲା ଧସ୍ତାଧସ୍ତି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ମୃଦୁ ଲାଠି ଚାଳନା କରିଥିଲା ପୋଲିସ। ବଳରାମପୁରବାସୀଙ୍କ ଅଭିଯୋଗ, ବିୟର ଫ୍ୟାକ୍ଟ୍ରି ପାଇଁ ଜଙ୍ଗଲ ପଦା କରିଦେଉଛନ୍ତି ପ୍ରଶାସନ। ଯେଉଁ ଜଙ୍ଗଲକୁ ସେମାନେ ପିଢ଼ି ପରେ ପିଢ଼ି ଦେଖାରେଖା କରି ଆସୁଛନ୍ତି, ତାକୁ ବିନାଶ କରାଯାଉଛି। କୌଣସି ପରିସ୍ଥିତିରେ ମଦ କାରଖାନା ପାଇଁ ମୂଲ୍ୟବାନ ଗଛକୁ ବଳି ପକାଇବାକୁ ଦେବୁନି ବୋଲି ଧମକ ଦେଇଥିଲେ ସ୍ଥାନୀୟ ଲୋକେ। କେନ୍ଦ୍ରାପଡ଼ା ପାଟକୁରା ଥାନା ମଧୁସୂଦନପୁର ଗାଁରେ ଅଭାବନୀୟ ଘଟଣା। ପଡ଼ୋଶୀ ଯୁବକଙ୍କ ଆକ୍ରମଣରେ ଗୋଟିଏ ପରିବାରର ବାପା, ମା ଏବଂ ଝିଅର ମୃତ୍ୟୁ ହୋଇଛି। ମୃତକ ହେଲେ ଧ୍ରୁବ ଦାସ, ତାଙ୍କର ସ୍ତ୍ରୀ ସରସ୍ୱତୀ ଏବଂ ଝିଅ ପ୍ରତିମା। ଗତକାଲି ରାତିରେ ଅଭିଯୁକ୍ତ ଯୁବକ ନିଶାସକ୍ତ ଅବସ୍ଥାରେ ଘରକୁ ଫେରିଥିଲେ। ପରେ ନିଶା ଖାଇବାକୁ ନେଇ ପାଟିତୁଣ୍ଡ ହୋଇଥିଲା। ଉତ୍ତ୍ୟକ୍ତ ହୋଇ ଅଭିଯୁକ୍ତ ଯୁବକ ବିକ୍ରମ ପରିବାର ଲୋକଙ୍କୁ ଆକ୍ରମଣ କରିଥିଲା। ଆକ୍ରମଣରୁ ବର୍ତ୍ତିବା ପାଇଁ ପରିବାର ଲୋକେ ଦୌଡ଼ି ପଳାଇଥିଲେ, କିନ୍ତୁ ଏତିକିରେ ବିକ୍ରମର ରାଗ ଶାନ୍ତ ପଡ଼ିନଥିଲା। ଏହି ସମୟରେ ବିକ୍ରମ ଧ୍ରୁବ ଦାସ, ତାଙ୍କ ସ୍ତ୍ରୀ ସରସ୍ୱତୀ ଏବଂ ଝିଅ ପ୍ରତିମାଙ୍କୁ ଆକ୍ରମଣ କରିଥିଲା। ଫଳରେ ଘଟଣାରେ ଧ୍ରୁବ ଦାସ ଏବଂ ତାଙ୍କର ପତ୍ନୀଙ୍କର ମୃତ୍ୟୁ ହୋଇଥିଲା। ଗୁରୁତର ଅବସ୍ଥାରେ ପ୍ରତିମାଙ୍କୁ ଡାକ୍ତରଖାନାକୁ ନେବାବେଳେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ଅଭିଯୁକ୍ତ ବିକ୍ରମର ମା ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପାଟକୁରା ପୋଲିସ ଏବଂ କେନ୍ଦ୍ରାପଡ଼ା ସ୍ପେଶାଲ ସ୍କ୍ୱାଡ୍ ବିକ୍ରମକୁ ଗିରଫ କରିଛି। ଏବେ ନଜର ପକାଇବା ବିଧାନସଭା ନିର୍ବାଚନ ସମ୍ପର୍କିତ ଖବର ଉପରେ। ଛତିଶଗଡ଼ ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ଆଜି ସରୁଛି ପ୍ରଚାର। ପ୍ରଚାର ଶେଷ ଦିନରେ ବିଭିନ୍ନ ରାଜନୈତିକ ଦଳ ସେମାନଙ୍କର ପ୍ରାର୍ଥୀ ପାଇଁ ଜୋରସୋରରେ ପ୍ରଚାର ଚଳାଇଛନ୍ତି। ନଭେମ୍ବର 20 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ 72 ଆସନ ପାଇଁ ଭୋଟ ନିଆଯିବ। ଏଥିପାଇଁ 19,296ଟି ମତଦାନ କେନ୍ଦ୍ର କରାଯାଇଛି। ମୋଟ 1,53,85,983 ଜଣ ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ସେହିପରି ସୁରକ୍ଷା ପାଇଁ 650 କମ୍ପାନୀ ମୁତୟନ କରାଯାଇଛି। ଗତ 12 ତାରିଖରେ ପ୍ରଥମ ପର୍ଯ୍ୟାୟ ମତଦାନ ହୋଇଥିଲା, ଯେଉଁଥିରେ ନକ୍ସଲ ପ୍ରଭାବିତ ଜିଲ୍ଲାର 18ଟି ଆସନ ପାଇଁ ମତଦାନ ନିଆଯାଇଥିଲା। ସେପଟେ ଛତିଶଗଡ଼ରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ଆଜି ପ୍ରଚାର ସରୁଥିବା ବେଳେ ବିଜେପି ପାଇଁ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାସମୁନ୍ଦର ବେମଚାରରେ ଏକ ରାଲିକୁ ସମ୍ବୋଧନ କରି ମୋଦି କଂଗ୍ରେସ ଉପରେ ବର୍ଷିଛନ୍ତି। ଛତିଶଗଡ଼ରେ ରମଣ ସିଂ ବିକାଶ ପାଇଁ କାର୍ଯ୍ୟ କରୁଥିବା କହିଛନ୍ତି ମୋଦି। 50 ବର୍ଷ ଧରି ଦେଶକୁ ଶାସନ କରୁଥିବା ଦଳ ଲୋକଙ୍କର ସ୍ୱପ୍ନ ପୂରଣ କରିବାରେ ବିଫଳ ହୋଇଛନ୍ତି। ଆଉ ଏଭଳି ସରକାରକୁ ଲୋକେ ପୁଣି ଥରେ ନିର୍ବାଚିତ ନ କରିବାକୁ ଭୋଟରଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଦିଲ୍ଲୀରେ ଚାରି ପିଢ଼ିର ସରକାର ଥିଲେ ବି କଂଗ୍ରେସ ଦେଶକୁ ପଛକୁ ନେଇଯାଇଥିବା କହିଛନ୍ତି ମୋଦି। ମଧ୍ୟପ୍ରଦେଶର ଚତୁର୍ଥ ଥର ପାଇଁ ଶାସନ କରିବା ଉଦ୍ଦେଶ୍ୟରେ ନିର୍ବାଚନ ପ୍ରଚାର ମଇଦାନକୁ ଆଜି ଓହ୍ଲାଇବେ ନିଜେ ପ୍ରଧାନମନ୍ତ୍ରୀ। ମଧ୍ୟପ୍ରଦେଶ ଇନ୍ଦୋରରେ ହେବ ମହାରାଲି, ଯାହାକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇନ୍ଦୋର ସମେତ ମାଲବା, ନିମାଡ଼ ଅଞ୍ଚଳରେ 17ଟି ବିଧାନସଭା କ୍ଷେତ୍ରରେ ମତଦାତାଙ୍କୁ ଆକୃଷ୍ଟ କରିବା ପାଇଁ ଦଳ କରିବ ସବୁ ପ୍ରକାରର ପ୍ରୟାସ। ଏହି ମହାରାଲି ଜରିଆରେ ବିଜେପି ମୋଦି ଫ୍ୟାକ୍ଟରକୁ ଲୋକମାନଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା ବି କରିବ। ଇନ୍ଦୋର ଗସ୍ତରେ କେବଳ ପ୍ରଧାନମନ୍ତ୍ରୀ ନୁହନ୍ତି, ବିଜେପି ଅଧ୍ୟକ୍ଷ ଅମିତ ଶାହା, ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଏବଂ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ମଧ୍ୟ ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇବେ। ଅମିତ ଶାହା ସିଂଗ୍ରୌଲିରେ ଜନସଭାକୁ ସମ୍ବୋଧିତ କରିବେ। ଏଥିସହ ସେ ଉମରିଆ, ସିଧି, ସତନାରେ ମଧ୍ୟ ନିର୍ବାଚନ ପ୍ରଚାର କରିବେ। ମେରରେ ରୋଡ୍ ଶୋ ବି କରିବେ ଶାହା। ସେହିପରି ଅରୁଣ ଜେଟଲୀ ଆଜି ଭୋପାଳ ଏବଂ ଜଗଦଲପୁରରେ ନିର୍ବାଚନ ପ୍ରଚାର କରିବେ। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଅଶୋକନଗର, ମୁରେନ, ଶିବପୁରୀ ଏବଂ ଗୁନାରେ ନିର୍ବାଚନ ପ୍ରଚାର କରିବା ପାଇଁ ମଙ୍ଗ ଧରିଛନ୍ତି। ରାଫେଲ ଦୁର୍ନୀତି ନେଇ ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଏହି ପ୍ରସଙ୍ଗରେ ବିତର୍କ ପାଇଁ 15 ମିନିଟ୍ର ସମୟ ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ରାହୁଲ ଚ୍ୟାଲେଞ୍ଜ ଦେଇଛନ୍ତି। ଏଥିସହ ସିବିଆଇ ବିବାଦ ପ୍ରସଙ୍ଗରେ ବି ରାହୁଲ ମୋଦିଙ୍କୁ ଘେରିଛନ୍ତି।
ଯେକୌଣସି ସମୟ ଯେକୌଣସି ସ୍ଥାନରେ ବିତର୍କର ମୁହାଁମୁହିଁ ହେବାକୁ ଆହ୍ୱାନ ଦେଇଛନ୍ତି ରାହୁଲ। ଛତିଶଗଡ଼ର ଅମ୍ବିକାପୁରରେ ସାମ୍ବାଦିକ ପ୍ରଶ୍ନର ରାହୁଲ କହିଛନ୍ତି, ରାଫେଲ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ତାଙ୍କର ପ୍ରଶ୍ନର ଜବାବ ଦେଇପାରିବେ ନାହିଁ। ଗତକାଲି ନିର୍ବାଚନ ପ୍ରଚାର ବେଳେ ରାହୁଲ ଛତିଶଗଡ଼ରେ କୃଷକଙ୍କର ଋଣ ଛାଡ଼ ନେଇ ପ୍ରତିଶ୍ରୁତି ଦେଇଛନ୍ତି। କହିଛନ୍ତି, କୋଟି କୋଟି ଟଙ୍କା ଦେଇ ବିଦେଶ ଫେରାର ହୋଇଯାଇଥିବା ବିଜୟ ମାଲ୍ୟା, ନୀରବ ମୋଦିଙ୍କ ଟଙ୍କାରେ କୃଷି ଋଣ ଛାଡ଼ କରାଯିବ। ଉତ୍ତରାଖଣ୍ଡ ପୌର ନିର୍ବାଚନ ପାଇଁ ମତଦାନ ଚାଲିଛି। ମୋଟ 92ଟି ପୌର ପରିଷଦ ମଧ୍ୟରୁ 84ଟି ପରିଷଦ ପାଇଁ ମତଦାନ ଚାଲିଛି। ମୋଟ 1064ଟି ୱାର୍ଡ ପାଇଁ ଲୋକ ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି। ଏଥିପାଇଁ 1256ଟି ମତଦାନ କେନ୍ଦ୍ର କରାଯାଇଛି। ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଥିବା ବେଳେ ଲୋକେ ଲମ୍ବା ଲାଇନରେ ଭୋଟ ଦେଉଥିବା ଦେଖିବାକୁ ମିଳିଛି। ପୁଣି ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର। ପରସ୍ପରକୁ ଜାଣିଥିବା ପୁଅ ଝିଅଙ୍କ ମଧ୍ୟରେ ସାଧାରଣତଃ ଦୁଷ୍କର୍ମ ଘଟଣା ସାମ୍ନାକୁ ଆସିଥାଏ ବୋଲି କହିଛନ୍ତି ଖଟ୍ଟର। ଆଉ ସେମାନଙ୍କ ମଧ୍ୟରେ ସାମାନ୍ୟ ମତାନ୍ତର ଯୋଗୁଁ ମହିଳାମାନେ ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି। ପଞ୍ଚକୁଲାରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଖଟ୍ଟର ଏହା କହିଛନ୍ତି। ଅତୀତରେ ଦୁଷ୍କର୍ମ ହେଉଥିଲା ଆଉ ଏବେ ବି ହେଉଛି। ବଡ଼ କଥା ହେଉଛି, ଏହି ସଂଖ୍ୟା ଏବେ ବେଶୀ ମାତ୍ରାରେ ଦେଖିବାକୁ ମିଳୁଛି। ହେଲେ 80ରୁ 90% ମାମଲାରେ ପୁଅ ଝିଅ ପରସ୍ପରକୁ ଜାଣିଥାନ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟକୁ କଂଗ୍ରେସ କଡ଼ା ସମାଲୋଚନା କରିଛି। ମହିଳାଙ୍କ ପ୍ରତି ବିଜେପିର ଏହା ଅସଲ ଚେହେରା ବୋଲି କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା କହିଛନ୍ତି। 2014ରେ ଖଟ୍ଟର ଦୁଷ୍କର୍ମ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିଲେ, ଯେଉଁଥିରେ ଦୁଷ୍କର୍ମ ଭଳି ଘଟଣା ରୋକିବାକୁ ହେଲେ ଝିଅଙ୍କୁ ସଠିକ୍ ଭାବରେ ଡ୍ରେସ୍ ପିନ୍ଧିବାକୁ ପରାମର୍ଶ ଦେଇଥିଲେ।
बड़ी है। और सबसे बड़ी चिंता यह है कि ये घटनाएं जो है रेप की हैं, छेड़खानी की हैं, ये 80 से 90% जानकारों के बीच में होती हैं, एक दूसरे को जानते हैं। बहुत घटनाएं तो ऐसी होती है काफी समय तक इकट्ठे घूमते रहते हैं और एक दिन थोड़ी अनबन हो गई, उस दिन उठा करके और एफआईआर करा देते हैं, क्या इसने मुझे रेप किया।
ଆଶା ପରବର୍ତ୍ତୀ ଖବରକୁ। ମହାରାଷ୍ଟ୍ର ପୋଲିସ ମାଓ ଆଦର୍ଶବାଦୀ ଏବଂ ବିପ୍ଳବୀ କବି ବରବରା ରାଓଙ୍କୁ ପୁଣି ଗିରଫ କରିଛି। ଗତ ଜାନୁଆରୀ ମାସରେ ଭୀମା କୋରେଗାଁଓ ହିଂସା ମାମଲା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା କରିବା ସମ୍ପୃକ୍ତି ଅଭିଯୋଗରେ ବରବରା ରାଓଙ୍କ ଗୃହବନ୍ଦୀ ସମୟସୀମା ଶେଷ ହୋଇଥିଲା। ମହାରାଷ୍ଟ୍ର ପୋଲିସ ତାଙ୍କୁ ଟିମ୍ ଟ୍ରାନଜିଟ୍ ରିମାଣ୍ଡରେ ହାଜତକୁ ନେବା ପାଇଁ ଗତ ଅଗଷ୍ଟ 28 ତାରିଖରେ ଚିଫ୍ ମେଟ୍ରୋପଲିଟାନ୍ ମାଜିଷ୍ଟ୍ରେଟ୍ ଜାରି କରିଥିବା ଆଦେଶକୁ ଖାରଜ କରିବାକୁ ମନା କରିବା ପରେ 78 ବର୍ଷୀୟ ରାଓଙ୍କୁ ପୁଣି ଗିରଫ କରାଯାଇଛି। ପୁନେ ପୋଲିସର ଏକ ସ୍ୱତନ୍ତ୍ର ଦଳ ରାଓଙ୍କୁ ଗିରଫ କରିଛି। ସେପଟେ ଗିରଫଦାରୀକୁ ବିରୋଧ କରି ବହୁ ସଂଖ୍ୟକ ସମର୍ଥକ ସ୍ଲୋଗାନ ଦେବାରୁ ଗାନ୍ଧୀନଗରସ୍ଥିତ ତାଙ୍କ ଆପାର୍ଟମେଣ୍ଟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ତାଙ୍କୁ ଜବରଦସ୍ତ ଗାଡ଼ିରେ ପୁରାଇବା ବେଳେ ପତ୍ନୀ ହେମଲତାଙ୍କ ସମେତ ପରିବାରର ଅନ୍ୟ ସଦସ୍ୟମାନେ କାନ୍ଦିଥିଲେ। ତାମିଲନାଡୁରେ ଗାଜା ଘୂର୍ଣ୍ଣିଝଡ଼ର ତାଣ୍ଡବ। ଏହି ଘୂର୍ଣ୍ଣିଝଡ଼ରେ ମୃତ୍ୟୁ ସଂଖ୍ୟା 46ରେ ପହଞ୍ଚିଛି। ଗାଜା ପ୍ରଭାବରେ ତାମିଲନାଡୁର ନାଗପଟ୍ଟନମ ଜିଲ୍ଲା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ବର୍ଷା ଏବଂ ପବନ ଯୋଗୁଁ ବିଭିନ୍ନ ସ୍ଥାନରେ ଗଛଗୁଡ଼ିକ ଉପୁଡ଼ି ପଡ଼ିଛି। ବିଜୁଳି ତାର ଏବଂ ଖୁଣ୍ଟି, ଏପରିକି ଘରଗୁଡ଼ିକ ମଧ୍ୟ ଭାଙ୍ଗିଯାଇଛି। ସେପଟେ ତାମିଲନାଡୁରେ ବିଧ୍ୱଂସ କରିବା ପରେ କେରଳ ପହଞ୍ଚିଛି ଗାଜା। ପ୍ରଭାବରେ ବିଭିନ୍ନ ସ୍ଥାନରେ ହେଉଛି ପ୍ରବଳ ବର୍ଷା। ସେହିପରି ଲାକ୍ଷାଦ୍ୱୀପରେ ମଧ୍ୟ ବର୍ଷା ହୋଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଗାଜାର ପ୍ରଭାବ ଆହୁରି 12 ଘଣ୍ଟା ପର୍ଯ୍ୟନ୍ତ ରହିବ। କାଶ୍ମୀରର ସୋପିଆନରେ ସୁରକ୍ଷା ବଳ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ସୁରକ୍ଷା ବଳଙ୍କ ଗୁଳିରେ 2 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ସେମାନଙ୍କ ନିକଟରୁ ବିପୁଳ ପରିମାଣର ଗୋଳାବାରୁଦ ଏବଂ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ମୃତ ଆତଙ୍କବାଦୀଙ୍କ ମଧ୍ୟରୁ ଜଣଙ୍କର ପରିଚୟ ମିଳିଛି। ସେ ସୋପିଆନର ହିଁ ବାସିନ୍ଦା ନୱାଜ ଅହମ୍ମଦ ବୋଲି ଜଣାପଡ଼ିଛି। ଦୁଇ ଆତଙ୍କବାଦୀଙ୍କ ମୃତଦେହ ଜବତ ହୋଇଛି। ତେବେ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଚାଲୁଥିବା ବେଳେ ଏହି ଗୁଳି ବିନିମୟ ହୋଇଥିଲା। ସୁରକ୍ଷାବଳ ତରଫରୁ ଆତଙ୍କବାଦୀ ଲୁଚି ରହିଥିବା ସ୍ଥାନରେ ଗୁଳିମାଡ଼ ହୋଇଥିଲା। କାଶ୍ମୀରର ସୋପିଆନ ଜିଲ୍ଲାରେ ଆତଙ୍କବାଦୀଙ୍କର ବର୍ବର କାଣ୍ଡ। ଆଉ ଜଣେ ଯୁବକଙ୍କୁ ପୁଣି ଅପହରଣ କଲେ ସନ୍ଦିଗ୍ଧ ଆତଙ୍କବାଦୀ। ପୂର୍ବରୁ ଦୁଇ ଯୁବକଙ୍କୁ ଅପହରଣ ପରେ କରିଛନ୍ତି ହତ୍ୟା। ଜଣେ 19 ବର୍ଷୀୟ କିଶୋରକୁ ଗଳା କାଟି ଅତି ନିଷ୍ଠୁର ଭାବରେ ହତ୍ୟା କରାଯାଇଛି। ରାଜ୍ୟରେ 48 ଘଣ୍ଟା ମଧ୍ୟରେ ଦୁଇ ଜଣଙ୍କୁ ଅପହରଣ ପରେ ହତ୍ୟାକୁ ନେଇ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି।
ପୋଲିସ ଇନଫର୍ମର ସନ୍ଦେହରେ ଆତଙ୍କବାଦୀମାନେ ଛୋଟ ପିଲାଙ୍କୁ ଅପହରଣ କରି ଏଭଳି ହତ୍ୟା ଚଳାଇଛନ୍ତି। ଶନିବାର ଆତଙ୍କବାଦୀମାନେ ସୋପିୟନ ଜିଲ୍ଲାର ସୈଦପୋରା ପିୟନ ଗାଁରେ ପଶି ଲୋକଙ୍କୁ ଭୟଭୀତ କରାଇଥିଲେ। ବନ୍ଧୁକ ଦେଖାଇ 3 ଜଣଙ୍କୁ ଅପହରଣ କରିନେଇଥିଲେ। ଅପହୃତଙ୍କ ମଧ୍ୟରେ ଥିଲେ ହୁଜେଫ ଆସରଫ ଓରଫ ରାଜା କାନ୍ଦୁର, ସାହିଦ ଗନାଏ ଏବଂ ଫାରୁକ ଠୋକର। ସମସ୍ତଙ୍କର ବୟସ 20 ବର୍ଷ ମଧ୍ୟରେ ହେବ ବୋଲି କୁହାଯାଉଛି। ଅପହରଣର କିଛି ଘଣ୍ଟା ପରେ ଗାଁଠାରୁ 10 କିଲୋମିଟର ଦୂରରେ ହୁଜେଫଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଅନ୍ୟ 2 ଜଣଙ୍କୁ ଆତଙ୍କବାଦୀମାନେ ଛାଡ଼ିଦେଇଛନ୍ତି। ମୃତକଙ୍କ ପରିବାରକୁ ମୃତଦେହ ହସ୍ତାନ୍ତର କରାଯାଇଛି। ପୋଲିସ ଘଟଣାର ଅଧିକ ତଦନ୍ତ ଚଳାଇଛି। ପୂର୍ବରୁ ପୁଲୱାମାରେ ନଦୀମ ମଞ୍ଜୁର ନାମକ ଜଣେ କିଶୋରଙ୍କୁ ଆତଙ୍କବାଦୀମାନେ ଗୁଳି କରି ହତ୍ୟା କରିଥିଲେ।